ଆଗରେ ବଡ଼ ବଡ଼ିଆଙ୍କ ଗାଡ଼ି, ରାତି ତମାମ ଘରକୁ ଆସନ୍ତି ଅତିଥି। ସକାଳ 12ଟାରେ ନିଦ ଭାଙ୍ଗେ, ରାତି 12ଟା ପରେ କାମ ଆରମ୍ଭ ହୁଏ। ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସୌଖିନ ଜୀବନଯାପନର ଏ ହେଉଛି ବେଫିକର ଅନ୍ଦାଜ। ନିଜ ହିସାବରେ ଉଠିବେ, ନିଜ ହିସାବରେ ଲୋକଙ୍କୁ ଉଠବସ କରାଇବେ। ସତ୍ୟନଗର ସ୍ଥିତ ଅର୍ଚ୍ଚନାଙ୍କ ଘରକୁ ଲାଗି ରହନ୍ତି ଅନେକ ପାଖ ପଡ଼ୋଶୀ। ହେଲେ କାହା ସହ ବି ପଦେ କଥା ହୁଅନ୍ତି ନାହିଁ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ। ନିଜ ଗରିମା ଦେଖାଇ ପଡ଼ୋଶୀକୁ ଖାତିର କରନ୍ତି ନାହିଁ କି କୌଣସି ପ୍ରକାରର ଭଲ ମନ୍ଦ ବି ପଚାରନ୍ତି ନାହିଁ। ହେଲେ ଅର୍ଚ୍ଚନାଙ୍କ ଘରକୁ କୁଣିଆ ଆସନ୍ତି, ସେ ପୁଣି ରାତି ଅଧିଆ। କିଏ ରାତି 2ଟା, କିଏ ରାତି 4ଟାରେ ଶରଣ ପଶନ୍ତି ଅର୍ଚ୍ଚନାଙ୍କ ଘରେ। କିଛି ଏଭଳି କହିଛନ୍ତି ପାଖ ପଡ଼ୋଶୀମାନେ। ସେପଟେ ଅର୍ଚ୍ଚନାଙ୍କ ଘର ଚାରିପଟେ ଲାଗିଛି ସିସିଟିଭି କ୍ୟାମେରା। ଏପରିକି ଘରକୁ ଲାଗି ରହିଥିବା ଶିକ୍ଷାନୁଷ୍ଠାନରୁ ବି ରହିଛି ସିସିଟିଭି। ଏସବୁ ସିସିଟିଭି ଫୁଟେଜକୁ ଯାଞ୍ଚ କରାଗଲେ ହୁଏତ ଅର୍ଚ୍ଚନା ଓ ତାଙ୍କ ରାଜଉଆସର ଗୁମର ଖୋଲିପାରିବ। ଏପରିକି ପଡ଼ୋଶୀଙ୍କଠାରୁ ମଧ୍ୟ କିଛି ତଥ୍ୟ ମିଳିପାରନ୍ତା। ହେଲେ ହନି ଟ୍ରାପର ଅର୍ଚ୍ଚନାଙ୍କ ଲମ୍ବା ହାତ ପାଖରେ ସମସ୍ତେ ଅଛନ୍ତି ନୀରବ। ଏମିତିକି ନେତା ମନ୍ତ୍ରୀଙ୍କ ସହ ତାଙ୍କ ଲିଙ୍କର ଚିତ୍ର ଦେଖିବା ପରେ ଏବେ ପାଖ ପଡ଼ୋଶୀ ବି ଛାନିଆ। ଧୀରେ ଧୀରେ ବ୍ଲାକମେଲର ଦମ୍ପତିଙ୍କ ଗୁମର ଓ ଫଟୋ ଭାଇରାଲ ହେଲା ପରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟକୁ ଲକ୍ କରିବା ସହ ସମସ୍ତ ପୋଷ୍ଟକୁ ଡିଲିଟ୍ କରିବା ସହ ତାଙ୍କ ଫ୍ରେଣ୍ଡରେ ଥିବା ଫ୍ରେଣ୍ଡ ଲିଷ୍ଟରୁ ମଧ୍ୟ ସମସ୍ତଙ୍କୁ ବାହାର କରିଦେଇଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।